ପୁଣି ଏକ ସର୍ଭେ, ନବୀନ ପୁଣି ନମ୍ବର ୱାନ୍। ଦେଶରେ ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ପ୍ରଥମ ପସନ୍ଦ। India Today Mood of the Nation ପୋଲ୍ରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। 61.3% ଲୋକଙ୍କ ପସନ୍ଦ ନବୀନ ପଟ୍ଟନାୟକ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 59.1% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରୁଛନ୍ତି। 57.7% ସହିତ ତୃତୀୟ ସ୍ଥାନରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚତୁର୍ଥ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ତାଙ୍କୁ 55.3% ଲୋକ ପସନ୍ଦ କରୁଛନ୍ତି। 49.2% ଲୋକଙ୍କ ପସନ୍ଦ ସହିତ ପଞ୍ଚମ ସ୍ଥାନରେ ଅଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଇଣ୍ଡିଆ ଟୁଡେ ସର୍ଭେର ଶୀର୍ଷରେ ରହିବା ନବୀନଙ୍କ ପାଇଁ ନୂଆ କଥା ନୁହେଁ। ଲଗାତାର ତିନିଥର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଟପ୍ରେ ରହିଆସୁଛନ୍ତି। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, 23 ବର୍ଷ ଶାସନ ଗାଦିରେ ବସିଛନ୍ତି, କିନ୍ତୁ ତାଙ୍କୁ ତିଳେ ମାତ୍ର ଛୁଇଁ ପାରିନାହିଁ ଆଣ୍ଟି ଇନକମ୍ବାନ୍ସି। ଲୋକପ୍ରିୟତାର ଶିଖର ଛୁଇଁଛନ୍ତି ନବୀନ। କଥା ନୁହେଁ, କାମରେ ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ଓଡ଼ିଶାକୁ ରୂପାନ୍ତର ପଥରେ ଆଗେଇ ନେଇଛନ୍ତି ନବୀନ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଯେଉଁ ବିଶ୍ୱାସ, ଯେଉଁ ଭରସା 99 ମହାବାତ୍ୟା ପରେ ଓଡ଼ିଶାବାସୀଙ୍କୁ ନବୀନ ବାବୁ ଯେଉଁଟା ଦେଇଛନ୍ତି, ତାର ପ୍ରତିଫଳନରେ ଆଜି ନିଶ୍ଚିନ୍ତ ଭାବରେ ପହଞ୍ଚିଛି। ପୁଣି ନମ୍ବର ୱାନ୍ ନିଶ୍ଚିନ୍ତ ହେଇଛନ୍ତି ଏବଂ 6 ଥର ପାଇଁ ପୁଣି ଓଡ଼ିଶାବାସୀ ମନ ସ୍ଥିର କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଓଡ଼ିଶାର ପୁଣି ଦାୟିତ୍ୱ ଦେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ।
କେବଳ ଇଣ୍ଡିଆ ଟୁଡେ ସର୍ଭେ ନୁହେଁ, ଯେତେ ଜାତୀୟ ଗଣମାଧ୍ୟମ ହେଉ ବା ଆମ ରାଜ୍ୟର ଯେଉଁମାନେ ଗଣମାଧ୍ୟମ, ସମସ୍ତେ ଯେଉଁମାନେ ଆକୁ ସର୍ବେକ୍ଷଣ କରିଛନ୍ତି, ଆମର ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ଦ୍ୱାରା ଏତେ ଆଦୃତ ହେଉଛି, ଗୋଟିଏ ସ୍ୱଚ୍ଛ ଏବଂ ଲୋକଙ୍କ ପାଇଁ ଯେଉଁ ନିର୍ମଳ ଶାସନ ଦେବାରେ ସହାୟକ ହେଇଛନ୍ତି, ଯେଉଁଥିରେ ସୁଫଳ ଲୋକେ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ତାର ନାୟକ ହେଇଛନ୍ତି। ଭାବୁଛି ଏ ସର୍ଭେ ପୁଣି ଆଉ ଗୋଟିଏ ସଂକେତ ଦେଉଛି, କୌଣସି ପ୍ରକାର କଣ୍ଟକ ରହିବ ନାହିଁ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ଦାୟିତ୍ୱ ନେବା ପାଇଁ।
ଦେଶରେ ଅତୁଟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଏବେ ବି ଦେଶବାସୀ ଚାହୁଁଛନ୍ତି ପୁଣି ଥରେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। India Today Mood of the Nation poll ଦର୍ଶାଉଛି, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଶବାସୀଙ୍କର ପ୍ରଥମ ପସନ୍ଦ ନରେନ୍ଦ୍ର ମୋଦି। 52% ଲୋକ ତାଙ୍କୁ ଚାହୁଁଛନ୍ତି। 16% ଲୋକ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ନିର୍ବାଚନକୁ ଆଉ ମାସ କେଇଟା ରହିଲା, ରାଜନୀତି ସରଗରମ ହେଲାଣି। India Today Mood of the Nation poll କହୁଛି, 2019 ଭଳି ପୁଣି ଥରେ କ୍ଷମତାକୁ ଫେରିବ ଏନ୍ଡିଏ। ବିଜେପିକୁ ଅଟକାଇ ପାରିବ ନାହିଁ ବିରୋଧୀ ଇଣ୍ଡିଆ। ଏନ୍ଡିଏକୁ 306 ସିଟ୍ ମିଳିବ। ବିରୋଧୀ ଇଣ୍ଡିଆ 193 ସିଟ୍ରେ ସନ୍ତୁଷ୍ଟ ରହିବ। ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର ଭଳି ରାଜ୍ୟରେ ଇଣ୍ଡିଆ ପଲ୍ଲା ଭାରି ରହିବ ବୋଲି କୁହାଯାଉଛି। ନିର୍ବାଚନ ପାଖେଇବା ସହିତ ଦେଶ ଓ ରାଜ୍ୟରେ ସରକାରଙ୍କ ସମୀକ୍ଷା ଚାଲିଛି। ଲୋକପ୍ରିୟତା ସହିତ କାର୍ଯ୍ୟଦକ୍ଷତାର ସମୀକ୍ଷା କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ପ୍ରତିକାର ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।